ଦୀର୍ଘ 24 ବର୍ଷ ବିଜେଡି ସରକାର ଅବସାନ। ପ୍ରଥମ ଥର ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ନବୀନ କ୍ୟାବିନେଟରେ ପରାଜିତ ହେଲେ 12 ମନ୍ତ୍ରୀ, ସମ୍ମାନ ରଖିଲେ 7 ନେତା। ଲୋକସଭାରେ ଖାତା ବି ଖୋଲି ପାରିଲେନି ବିଜେଡି। 20 ସିଟ୍ ବୁଝି ନେଲା ବିଜେପି। କୋରାପୁଟ ଆସନ ବଜାୟ ରଖିଲା କଂଗ୍ରେସ। 24 ବର୍ଷର ସେବା ପାଇଁ କୃତଜ୍ଞତା ଜଣାଇଲା ବିଜେଡି। ଓଡ଼ିଶାବାସୀଙ୍କ ପାଇଁ ସେବା ଜାରି ରଖିବୁ, ହାରିବା କାରଣ ଆଗକୁ ଜଣାଇବୁ। ବିଜେପି ବିଜୟର ବଡ଼ କାରଣ କୁହାଯାଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ଚାନ୍ଦବାଲିରେ ହାରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ବିଜୟୀ। ବାଜି ମାରିଲେ ଅଭିନେତା ସିଦ୍ଧାନ୍ତ ଓ ଆକାଶ ଦାସ ନାୟକ। ଦଳ ଡେଇଁ ମାଟି କାମୁଡ଼ିଲେ, ହତାଶ ହେଲେ ଭୃଗୁ ଲେଖାଶ୍ରୀ ପରିଣୀତା। ସାଲେପୁରରେ ହାରିଗଲେ ଅରିନ୍ଦମ ରାୟ। କଣ୍ଟାବାଞ୍ଝିରୁ ହାରିଲେ ବିଜେଡି ସୁପ୍ରିମୋ, ଜିତିଲେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।